ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଦୁଇଟି ବଡ଼ ବ୍ରେକିଂ ଅପଡ଼େଟ୍, ଅର୍ଥାତ୍ ନୂଆ ବର୍ଷରେ ଦୁଇଟି ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଯେଉଁ ଅପଡ଼େଟ୍ଟିକୁ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନେ ଅପେକ୍ଷାରେ ଥିଲେ। ଅର୍ଥାତ୍ ପ୍ରଥମଟି ରହିଛି ଆପଣଙ୍କର ପ୍ରମୋସନ୍ ମ୍ୟାଟରକୁ ନେଇ। ଜାଣିଥିବେ, ପ୍ରାଥମିକ ଶିକ୍ଷକମାନଙ୍କର 2 ବର୍ଷ ପାଖାପାଖି ହେଲାଣି ଆପଣଙ୍କର ପ୍ରମୋସନ୍ ବନ୍ଦ ରହିଛି। ତ ପ୍ରମୋସନ୍ ବନ୍ଦ ରହିବାର ଗୋଟିଏ ହିଁ କାରଣ ରହିଛି ଯେ କୋର୍ଟ ମ୍ୟାଟର ନେଇ। ତ କୋର୍ଟ ଆପଣଙ୍କର ତାରିଖ ପେ ତାରିଖ କଣ୍ଟିନ୍ୟୁ ଚାଲି ରହିଥିଲା ଏବଂ କିଛି ଦିନ ପୂର୍ବରୁ ଯେଉଁ ଆପଣଙ୍କର କୋର୍ଟ ମ୍ୟାଟର ଥିଲା, ହିୟରିଂ ଥିଲା, ତ ହିୟରିଂ ତ ହେଇନଥିଲା, କିନ୍ତୁ ନେକ୍ସଟ ଡେଟ୍ ମଧ୍ୟ ଆସିନଥିଲା। କିନ୍ତୁ ଆଜି ଆପଣଙ୍କର ଆସିଯାଇଛି କଜ୍ ଲିଷ୍ଟ, କେବେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଫାଇନାଲ୍ ଫଇସଲା ହେବ ଏବଂ ପ୍ରାଥମିକ ଶିକ୍ଷକମାନେ କେମିତି ଶୀଘ୍ର ପଦୋନ୍ନତି ପାଇବେ, ସେ ନେଇ ବଡ଼ ଅପଡ଼େଟ୍ ଆସିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି, 6 year count with six notional increment file ଯେଉଁ ପ୍ରୋସେସିଂକୁ ନେଇ କେଉଁଠି ଆପଣଙ୍କର ଫାଇଲ୍ ଅଟକି ରହିଛି, କ'ଣ ରହିଛି, ଅସୁବିଧା କ'ଣ ଅଛି, ତା ଉପରେ ଡିଟେଲ୍ସ ଅପଡ଼େଟ୍ ଆସିଯାଇଛି, ତାକୁ ଆଲୋଚନା କରିବା। ତା ସହିତ ଆଉ ଗୋଟେ ଦୁଃଖର ବିଷୟ, ଅଣ୍ଡରଟେକିଂ ଟାଇପ୍ର ଆପଣଙ୍କର ଗୋଟେ ଫର୍ମାଟ୍ ଆସିଛି ଯେ ପ୍ରାଥମିକ ଶିକ୍ଷକମାନେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବେ ଯେ ଆପଣଙ୍କର ପ୍ରାଇଭେଟ୍ ଟ୍ୟୁସନ୍ କରିପାରିବେ ନାହିଁ। ତ ନିଶ୍ଚିତ ଭାବେ ଯେଉଁଠି ପ୍ରାଥମିକ ଶିକ୍ଷକମାନେ 2200 ଗ୍ରେଡ଼୍ ପେରେ, ଆପଣଙ୍କର ଅନ୍ୟ ରାଜ୍ୟ ତୁଳନାରେ ସବୁଠାରୁ କମ୍ ଗ୍ରେଡ଼୍ ପେରେ ଶିକ୍ଷକତା କରୁଥିବା ପ୍ରାଥମିକ ଶିକ୍ଷକଟିଏ ଟ୍ୟୁସନ୍ ମଧ୍ୟ କରିପାରିବ ନାହିଁ, ସେଥିପାଇଁ ମଧ୍ୟ ସେଲ୍ଫ ଡିକ୍ଲାରେସନ୍ ମଗାଯାଉଛି, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଅପଡ଼େଟ୍ଟି ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ଟି, ଯେଉଁଟାକି ଓଡ଼ିଶା ହାଇକୋର୍ଟରେ ପ୍ରାଥମିକ ଶିକ୍ଷକମାନଙ୍କର ଅଟକିଥିବା ପ୍ରମୋସନ୍ ମ୍ୟାଟରକୁ ନେଇ 31/12/2025ରୁ ଅପଡ଼େଟ୍ ଆସିଯାଇଛି। ତ କ'ଣ ଅପଡ଼େଟ୍ ଆସିଛି ନା ନେକ୍ସଟ ହିୟରିଂକୁ ନେଇ। ତ ଆପଣଙ୍କର କଜ୍ ଲିଷ୍ଟ ଆସିଯାଇଛି, ନେକ୍ସଟ ହିୟରିଂ ରହିଛି 7 ଜାନୁଆରୀ 2026, ଅର୍ଥାତ୍ 7/1/2026ରେ ଆପଣଙ୍କର ହିୟରିଂ ରହିଛି। ତ ଏବେ ଆପଣଙ୍କର ନିଶ୍ଚିତ ଭାବେ ପ୍ରଶ୍ନ ଥିବ ଯେ କେତେ ନମ୍ବର ହିୟରିଂ ପଡ଼ିଛି। ତ ଦେଖନ୍ତୁ, 1 ନମ୍ବର, 2 ନମ୍ବର କି 5 ନମ୍ବର ନୁହେଁ, 18 ନମ୍ବର ହିୟରିଂ ପଡ଼ିଛି। ଆପଣଙ୍କୁ ଦେଖାଇ ଦେଉଛି, ଇଏ ରହିଛି 18 ନମ୍ବର ହିୟରିଂ। କେସ୍ ନମ୍ବର ଜାଣିଥିବେ 10430, ଯେଉଁଟାକି 2024 ମସିହାରେ କେସ୍ କରିଥିଲେ ପ୍ରକାଶ ଚନ୍ଦ୍ର ବିଶି, ଯାହାଙ୍କର ଆଡ଼ଭୋକେଟ୍ ମହେନ୍ଦ୍ର କୁମାର ସାହୁ ଥିଲେ, ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଥିଲା। ତ ଏଇ ଯେଉଁ 18 ନମ୍ବରରେ କଜ୍ ଲିଷ୍ଟ ରହିଛି, ଏଥିରେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଯେତେ ସାରା କେସ୍ ହେଇଥିଲା ପଦୋନ୍ନତିକୁ ନେଇ, ସବୁଗୁଡ଼ିକ 18 ନମ୍ବର କଜ୍ ଲିଷ୍ଟରେ ପଡ଼ିଛି। ତେଣୁ ନିଶ୍ଚିତ ଭାବେ ଆଶା ମଧ୍ୟ ରହିଛି ଯେ ଭଗବାନ ମଧ୍ୟ କରନ୍ତୁ, ସେଦିନ ଆପଣଙ୍କର ଫାଇନାଲ ଫଇସଲା ହେଇଯାଉ। ତ ଦେଖନ୍ତୁ, ଦେବେନ୍ଦ୍ର କୁମାର ନାୟକ, ସିଏ ମଧ୍ୟ ଆପଣଙ୍କର କେସ୍ 2023 ମସିହାରେ କରିଥିଲେ, 17780 କେସ୍ ନମ୍ବର ଥିଲା, ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ସେଇ ପ୍ରାଇମେରୀ ଟିଚର ପ୍ରମୋସନକୁ ନେଇ। ନଳିନୀ କୁମାର ଖିଲାର 2023 ମସିହାରେ କେସ୍ ନମ୍ବର ଥିଲା 21547 versus State of Odisha। Ramakrishna Pradhan, ଯାହାଙ୍କର କେସ୍ ନମ୍ବର ଥିଲା 23674 versus State of Odisha। ତାପରେ ଲିଙ୍ଗରାଜ ନାୟକ 35836, ଯେଉଁଟାକି କେସ୍ ନମ୍ବର 2023 ମସିହାର ଥିଲା। ତାପରେ ଦିବାକର ବାରିକ, କେସ୍ ନମ୍ବର 1433 2024ର ଥିଲା। ତାପରେ ଗୋପାଳ ଚନ୍ଦ୍ର ମଣ୍ଡଳ, କେସ୍ ନମ୍ବର 1466 2024ର। ରତିକାନ୍ତ ମହାନ୍ତି, ଯେଉଁଟାକି 1511 2024ର। ଦିନେଶ କୁମାର ବେହେରା, 1611 2024 ମସିହାର। ସେଭଳି ବଳରାମ କର୍ଜି 1723। ଅକ୍ଷୟ କୁମାର ମଲ୍ଲିକ, ଯେଉଁଟାକି 11107 2024 ମସିହାର ଥିଲା। ସେଇଭଳି ମଳୟ କୁମାର ଜେନା 19701 2025 ମସିହାର ଥିଲା, ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ରାଜଶ୍ରୀ ମହାପାତ୍ର 24116 2025ର। ସେଭଳି ପ୍ରଦୀପ୍ତ ଯେଉଁ ଏତିକି ଯାଏ ଆପଣଙ୍କର ଗୋଟେ 19 ନମ୍ବର ଗୋଟେ ପ୍ରାଇଭେଟ୍ ଲିମିଟେଡ଼ ଗୋଟେ କମ୍ପାନୀ ତରଫରୁ ଅଛି। 18 ନମ୍ବର, ଏତିକି ଜଣ ଆପଣଙ୍କର କେସ୍ କରିଥିଲେ ପ୍ରାଥମିକ ଶିକ୍ଷକଙ୍କର।
ପଦୋନ୍ନତି ରିଲେଟେଡ୍, ଯେଉଁଟାକି ଅଟକି ରହିଛି ଆପଣଙ୍କର ପ୍ରମୋସନ୍ ଏଇ କେସ୍ ପାଇଁ। ତ ଏହାର ଆପଣଙ୍କର ରହିଛି 7 ଜାନୁଆରୀ 2026ରେ କୋର୍ଟ ହିୟରିଂ, 18 ନମ୍ବର ଆପଣଙ୍କର ପଡ଼ିଛି କଜ୍ ଲିଷ୍ଟରେ। ତାପରେ ଦେଖନ୍ତୁ, MDM ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ PM ପୋଷଣ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ରହିଛି, ସେ ଗୋଟେ SOP ପ୍ରସ୍ତୁତ କରିଥିଲେ ସମସ୍ତ ଡିଓମାନଙ୍କୁ ଯେ ଯେମିତି dog bite incident and management of stray dogs in school premises, ଅର୍ଥାତ୍ ସ୍କୁଲ ଭିତରେ ଯେମିତି ବୁଲା କୁକୁର ନ ପଶି ପାରନ୍ତି, ସେଥିପାଇଁ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ନୋଡ଼ାଲ ଅଫିସର କରାଯାଇଥିଲା। ସେମାନେ ନୋଡ଼ାଲ ଅଫିସର ରହିବେ ଏବଂ ଲକ୍ଷ୍ୟ ରଖିବେ ଯେମିତି ବୁଲା କୁକୁର ଭିତରକୁ ନ ପଶନ୍ତି ବା କୌଣସି ପିଲାଙ୍କୁ ଆଘାତ ନ ଦିଅନ୍ତି। ତା ସହିତ ଏଜୁକେସନ୍ ଓଡ଼ିଶାର ଗୋଟେ ଅପଡେଟ୍ ଆସିଛି। ମିଟିଂ ଆଜି ହେଇଥିଲା, chairmanship of Shri A K Tripathi, ଯିଏକି IAS chairman ଥିଲେ। ଏକ୍ସପର୍ଟ କମିଟି, ଯେଉଁ କମିଟି ଗଠନ କରାଯାଇଥିଲା, conference hall of the School and Mass Education ଡିପାର୍ଟମେଣ୍ଟରେ ହେଇଥିଲା। ସେଥିରେ ପ୍ରେଜେଣ୍ଟ ଥିଲେ ଆପଣଙ୍କର doctor N Thirumala Nayak, Commissioner cum Secretary, and senior officer ଥିଲେ। ତ ଏଇ ଯେଉଁ ବୈଠକରେ କ'ଣ ଆଲୋଚନା କରାଯାଇଛି? ଯେଉଁ କମିଟି ଗଠନ ହେଇଥିଲା, ସେ କମିଟିରେ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ମ୍ୟାଟର୍ସ ରହିଛି, 194 unaided high school ଗୁଡ଼ିକ ଉପରେ ଆଲୋଚନା ହେଇଥିଲା ଏବଂ 20 ସାଂସ୍କ୍ରିଟ ଟୁଲ୍ସ ଉପରେ ଆଲୋଚନା ହେଇଛି। OPSC ଲିଖିତ ପରୀକ୍ଷା ପାଇଁ ପଡ଼ିବ ଦେୟ। ପରୀକ୍ଷା ଦେଲେ ଫେରସ୍ତ। ଅନୁସୂଚିତ ଜାତି ଓ ଜନଜାତି ଓ ଦିବ୍ୟାଙ୍ଗ ପାଇଁ ଛାଡ଼ ରହିଛି। ଅର୍ଥାତ୍ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ତେବେ ଯେଉଁ ପଇସା ଆପଣ ଦେଇଥିବେ, ସେଇ ପଇସା ଆପଣଙ୍କର ରିଟର୍ଣ୍ଣ ହେବ। ନିୟମିତ କରାଯିବ ରାଜସ୍ୱ କର୍ମଚାରୀଙ୍କର ସମୂହ ଛୁଟି। ଯେଉଁ ମାସ୍ ଲିଭ୍ରେ ଥିଲେ, ତ ତାଙ୍କୁ ମାସ୍ ଲିଭ୍କୁ ସାଙ୍କସନ୍ କରାଯାଇଛି ଏବଂ ଅଟକିଥିବା ଦରମା ମଧ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଆସିଛି। ତାପରେ ଇଏ ରହିଛି ସେଲ୍ଫ ଡିକ୍ଲାରେସନ୍। ଏ ସେଲ୍ଫ ଡିକ୍ଲାରେସନ୍ କ'ଣ ଦେବେ ନା, I Shri ବା ଶ୍ରୀମତୀ, ଡେଜିଗ୍ନେସନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁ ଦେବେ। In this context, I written declaration is hereby submitted that I am not conducting any coaching, ମୁଁ କୌଣସି କୋଚିଂ କରୁନାହିଁ ବା ପ୍ରାଇଭେଟ୍ ଟ୍ୟୁସନ୍ କରୁନାହିଁ, except teaching in my own school. ମୋ ସ୍କୁଲ ଛାଡ଼ିଦେଲେ ଅନ୍ୟ ପ୍ରାଇଭେଟ୍ ଟ୍ୟୁସନ୍ ବା କୋଚିଂରେ ପିଲାକୁ ପାଠ ପଢ଼ାଉ ନାହିଁ। I will be punished as per government rule if it is found in future. ଯଦି ଫ୍ୟୁଚର୍ ଏଭଳିଆ ପାଏ, ତେବେ ମୁଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ପନିଶ ହେବି। I will not demand or put any grievance in this regard. ଏଇ ରିଗାର୍ଡ଼ରେ ମୁଁ ଗ୍ରିଭାନ୍ସ ମଧ୍ୟ ଦେଇପାରିବି ନାହିଁ ବୋଲି ଏଭଳି ସେଲ୍ଫ ଡିକ୍ଲାରେସନ୍ ନିଆଯାଉଛି। ନିଶ୍ଚିତ ଭାବେ ଇଏ ଦୁଃଖର ବିଷୟ, ଯେହେତୁ ଜଣେ ଶିକ୍ଷକ 25,000, 27,000, ଯେତେବେଳେ ରେଗୁଲାର ହେଉଛନ୍ତି 28,000 ଦରମାରେ ବାହାର ଜିଲ୍ଲାରେ ଘର ଭଡ଼ା ଦେଇ ଚଳିବା ନିଶ୍ଚିତ ଭାବେ ମୁସ୍କିଲ। ତେଣୁ ଟ୍ୟୁସନ୍ଟିଏ ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡାକ୍ତର ପ୍ରାଇଭେଟ୍ ଆପଣଙ୍କର ଦେଖୁଛନ୍ତି ନା ନାହିଁ, ତ ତାଙ୍କୁ କାହିଁ ଏଭଳି ସେଲ୍ଫ ଡିକ୍ଲାରେସନ୍ ମଗାଯାଉ ନାହିଁ? ତା ସହିତ ଆପଣଙ୍କର ଜଣେ ଶିକ୍ଷକଙ୍କୁ ଦୁଇଟି ପେନ୍ସନ୍, ଇଏ ବଡ଼ ଚର୍ଚ୍ଚାର ଏବେ ବିଷୟ ଚାଲିଛି। ରାଜ୍ୟ ସରକାରଙ୍କ ରାଜକୋଷରୁ ହରିଲୁଟ୍ କରିଚାଲିଛନ୍ତି ସରକାରୀ କର୍ମଚାରୀ। ଏଭଳି ଏକ ଦୁର୍ନୀତି ତଥା ସରକାରୀ ଅବହେଳାର ଚିତ୍ର ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ, ଯାହାକି ସରକାରୀ ବାବୁମାନଙ୍କ କାର୍ଯ୍ୟକଳାପ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ମୋହନା ବ୍ଲକ ଶିକ୍ଷା ବିଭାଗରେ କାର୍ଯ୍ୟକରି ଜଣେ ସ୍କୁଲ ଶିକ୍ଷକ ଦୁଇଟି ପେନ୍ସନ୍ ନେଉଥିବା ନଜରକୁ ଆସିଛି। 2010 ମସିହାରୁ ବର୍ତ୍ତମାନ ସୁଦ୍ଧା 15 ବର୍ଷ ହେଲା ଶିକ୍ଷକ ଜଣକ ଦୁଇଟି ପେନ୍ସନ୍ ହାତେଇଛନ୍ତି। ଏହା କିପରି କେହି ଜାଣିପାରିଲେ ନାହିଁ, ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଘଟଣାର ତଦନ୍ତ ପାଇଁ ରାଜ୍ୟ କୋଷାଗାର ତଥା ହିସାବ ରକ୍ଷକ ଭବନରୁ ଲେଟର ନମ୍ବର ଅନୁଯାୟୀ ମୋହନା ବ୍ଲକ ଶିକ୍ଷା ଅଧିକାରୀ ଏବଂ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ପାଚିକା ସହାୟିକା ସଂଘର ଯେଉଁ ଆନ୍ଦୋଳନ ଚାଲିଥିଲା, ସେଥିରେ ଦାବି ଶୁଣିଲେ ମନ୍ତ୍ରୀ। ଏଣିକି ପ୍ରତି ମାସ ପ୍ରଥମ ସପ୍ତାହରେ ଭତ୍ତା ମିଳିବ ଏବଂ ଅବସର ବୟସ ଯେଉଁ ରହିଛି ତାହା 62 ବର୍ଷକୁ ମଧ୍ୟ ବୃଦ୍ଧି ହେବ ବୋଲି ସୂଚନା ଆସିଛି। ତାପରେ ଏବେ ବଡ଼ ଅପଡେଟ୍ ରହିଛି, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କର 6 year count with six notional increment ଫାଇଲ୍କୁ ନେଇ ସୁବ୍ରଜିତ ପ୍ରତିହାରୀ ସାର୍, ଯିଏ ଆପଣ ଜାଣିଥିବେ ହାଇସ୍କୁଲ ଶିକ୍ଷକଙ୍କର, NPS ଶିକ୍ଷକଙ୍କର ଲିଡର, ସିଏ ଆପଣଙ୍କର ସବୁବେଳେ ଅପଡେଟ୍ ଦେଇଥାନ୍ତି। ଆଜି ମଧ୍ୟ ଅପଡେଟ୍ ଦେଇଛନ୍ତି। ତାଙ୍କର ଫେସବୁକକୁ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ। 6+6 ଫାଇଲ୍, ଅର୍ଥାତ୍ 6 year count with six notional increment file ଏବେ ଜିଏ ବିଭାଗରେ ଅଛି, ଯେଉଁଟାକି ଆପଣ ଜାଣିଥିବେ ଜିଏ ଡିପାର୍ଟମେଣ୍ଟରୁ ହିଁ ଆପଣଙ୍କର ଅର୍ଡ଼ର ବାହାରିଥାଏ। ତ ସେଇ ଡିପାର୍ଟମେଣ୍ଟରେ ହିଁ ଆପଣଙ୍କର ଫାଇଲ୍ ରହିଛି। ତାପରେ ଆପଣଙ୍କର ଆସିବ ଗଣଶିକ୍ଷା ବିଭାଗ। ଗଣଶିକ୍ଷା ବିଭାଗରୁ ଆସିଲା ପରେ ଯାଇ ଆପଣମାନେ ଅର୍ଡ଼ର ପାଇବେ। ତ ୟାକୁ ନେଇ ମଧ୍ୟ ଆପଣଙ୍କର କିଛି ଦିନ ପୂର୍ବରୁ, ଗତକାଲି କି ପରଦିନ ଆପଣଙ୍କର ଗୋଟେ ହ୍ୱାଟ୍ସଆପ୍ରେ ମଧ୍ୟ ଘୁରୁଥିଲା, ଯେଉଁଟାକି ଭାଇରାଲ ହେଉଥିଲା। ଶୁଣିବାକୁ ମିଳୁଛି ଯେ ପ୍ରାଥମିକ ଶିକ୍ଷକମାନଙ୍କର 3 ବର୍ଷ ଧରି ଅଟକିଥିବା ପଦୋନ୍ନତିକୁ ରାଜ୍ୟ ସରକାର ଶୀଘ୍ର ସାରିବାକୁ ସଜବାଜ ହେଉଛନ୍ତି। ତାହା ପୁଣି କଣ୍ଡିସନାଲ। OTETକୁ ପାସ୍କୁ ବରିଷ୍ଠତା ହିସାବରେ ଗ୍ରହଣ କରାଯିବ ନାହିଁ, 6 ବର୍ଷ ଗଣନା ହେବ। କିନ୍ତୁ କେଉଁ ବ୍ୟାଚ୍ରୁ ହେବ ତାହା ଅନ୍ଧକାରରେ ଅଛି। କେତୋଟି ନସନାଲ ଇନକ୍ରିମେଣ୍ଟ ମିଳିବ ତାହା ମଧ୍ୟ ଅନ୍ଧକାରରେ ଅଛି। ଗୋଟିଏ କି ତିନୋଟି କି 6ଟି, ତାହା ସ୍ପଷ୍ଟ ନୁହେଁ। 2800 ଜିପି ହେବ ନାହିଁ, ଏହା ଜଳ ଜଳ ଦେଖାଯାଉଛି। କାରଣ ପଦୋନ୍ନତି ହେଲେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଅଟୋମେଟିକ୍ 2800 ପାଇଯିବେ। ଏହା ସରକାରଙ୍କ ନଜରରେ ଅଛି। ଫଳରେ ତଳ ପୋଷ୍ଟ ଫାଙ୍କା ହେବ। ତେଣୁ ରାମଲାଲ ଭାଇଙ୍କୁ ଅନୁରୋଧ, ଆସନ୍ତା 11 ତାରିଖ ବୈଠକ ପୂର୍ବରୁ ରାଜ୍ୟର ସମସ୍ତ ଶିକ୍ଷକ ସମାଜକୁ ବିଗତ 10 ଡିସେମ୍ବରରୁ ଆଜି 2 ଜାନୁଆରୀ 2026 ପର୍ଯ୍ୟନ୍ତ ଫଲୋଅପ୍ ଉପରେ ଏକ ବାର୍ତ୍ତା ରଖିଲେ ସମସ୍ତେ ଟିକେ ଉତ୍ସାହିତ ହେବେ ଓ ଆଗାମୀକାଲିର ସଂଘର ଯୋଜନା କାର୍ଯ୍ୟକ୍ରମ ବିଷୟରେ ଜାଣିପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।